ରାସ୍ତା ଅଛି, କିନ୍ତୁ ଚାଲିବାକୁ ବାଟ ନାହିଁ। ରେଳ ଓଭରବ୍ରିଜ୍ ପାଇଁ ହିନସ୍ତା ହେଉଛନ୍ତି ଭିଏସ୍ଏସ୍ ନଗର ବାସିନ୍ଦା। ଦୀର୍ଘ 8 ମାସରୁ ଅଧିକ ସମୟ ହେଲାଣି ଲୋକେ ଅନେକ ହଇରାଣ ହୋଇ ଯିବା ଆସିବା କରୁଛନ୍ତି, କିନ୍ତୁ ପ୍ରଶାସନର ନଜର ନାହିଁ।
ରାସ୍ତା ସାରା ବଡ଼ ବଡ଼ ଖାଲ, ସବୁଠି କାଦୁଅ ପଚପଚ ରାସ୍ତା। ବର୍ଷା ହେଲେ କଥା ସରିଲା। ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରିବାକୁ ମନ କରୁନାହାନ୍ତି। ଇଏ ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର ଭିଏସ୍ଏସ୍ ନଗର ରାସ୍ତାର ହାଲ। ଲୋକସେବା ଭବନଠାରୁ ମାତ୍ର 6 କିଲୋମିଟର ଦୂର। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 8 ମାସ ହେଲା ଭିଏସ୍ଏସ୍ ନଗର ରାସ୍ତାର ଅବସ୍ଥା ଏମିତି। ଏ ରାସ୍ତାରେ ଗାଡ଼ିରେ ଯିବା ତ ଦୂରର କଥା, ଚାଲିକି ଯିବାକୁ ବାଟ ନାହିଁ। ତେବେ ଦୀର୍ଘଦିନ ଧରି ପଡ଼ି ରହିଥିବା ରେଳ ବ୍ରିଜ କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ବିକାଶ ନାଁରେ ସ୍ଥାନୀୟ ଲୋକଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ଭିଏସ୍ଏସ୍ ନଗର ବାସିନ୍ଦା।
ସମସ୍ତେ ମାଟି ପକେଇବେ କରିକିନା କାଦୁଅ ଗୁଡ଼ା ଆଣି ପକେଇ ଦଉଛନ୍ତି। କାଦୁଅ ପକେଇଲେ ଆହୁରି ଚାଲିବାକୁ ଅସୁବିଧା ହଉଛି। କିମ୍ବା ଯଦି ନର୍ମାଲ ଡଷ୍ଟ କି ଚିପ୍ସ ଆଣିକିନା ପକେଇକିନା ବି କରନ୍ତେ, it would have been, ହଁ, it would have been better. କିନ୍ତୁ ମାନେ ଖାଲି ସେ କାଦୁଅ ଗୁଡ଼ାକୁ ଆଣିକିନା ପକଉଛନ୍ତି, ସିଏ ଆହୁରି କାଦୁଅ ହଉଛି।
ଅସୁବିଧାଟା ହେଉଛି, ଆମେ କହିଲୁ ଖାଲ ହେଇକି ଦୁନିଆ ଲୋକ ପଡ଼ୁଛନ୍ତି, ପିଲା ସ୍କୁଲକୁ ଯାଇପାରୁନାହାନ୍ତି। ରାସ୍ତା ବା ପଙ୍କେ ପୁରା ଗୋଡ଼ ଗଳିଯିବ। ଆପଣ ଆଉ ଦେଖିନାହାନ୍ତି ଆହୁରି ତା ଆଗରୁ। ଏବେ ଟିକେ ଡଷ୍ଟ ଟିକେ ନାଗରୁ ପକେଇ ଦେଇଛନ୍ତି, ନହେଲେ ଗୋଡ଼ ପୁରା ଗଳିଯିବ ଆଜି।
ଭିଏସ୍ଏସ୍ ନଗର ହାଟ ଛକରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ହେବ, କିନ୍ତୁ କଚ୍ଛପ ଗତିରେ ଚାଲିଥିବା କାମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ବ୍ରିଜ ପାଇଁ ରାସ୍ତାରେ ବଡ଼ ବଡ଼ ଗାତ ଖୋଳାଯାଇଛି, କିନ୍ତୁ କୌଣସି ନିରାପତ୍ତା ବ୍ୟବସ୍ଥା କରାଯାଇ ନଥିବା ଦେଖିବାକୁ ମିଳିଛି। ଖୋଦ୍ ସରକାରୀ କାମରେ ସେଫ୍ଟି ମେଜରକୁ ଫୁ କରିଦିଆଯାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ନା କାମ ଶୀଘ୍ର ହେଉଛି ନା କୌଣସି ଅସ୍ଥାୟୀ ବ୍ୟବସ୍ଥା କରାଯାଉଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ମିନିମମ୍ 8-9 ମାସ ହେଲାଣି। ପ୍ରଥମତଃ ସେମାନେ ଖୋଳିବା ପାଇଁକି ଯାହା କାର୍ଯ୍ୟକ୍ରମ ସବୁ କଲେ, ବହୁତ ଗଭୀର ଯାଏଁ ଗାତ କରି, ଆମେ ଛୋଟ ପିଲା, ବୟସ୍କ ଲୋକ, ଶାଶୁ ଶ୍ୱଶୁର ମୋର ଅଛନ୍ତି, ଜଣଙ୍କୁ 82 ବର୍ଷ, ଜଣକୁ 80 ବର୍ଷ ଆଜ୍ଞା। ଆମର ଗମନାଗମନ ବନ୍ଦ। ସେମାନେ ବୟସ୍କ ଲୋକ, ହଠାତ୍ କି କ'ଣ ଦେହ ପା ଖରାପ ହେବ, କ'ଣ ଆମ୍ବୁଲାନ୍ସ ଆଜ୍ଞା ଆସି ବି ପାରିବନି କି ଆମ ଘର ଗାଡ଼ି ବି ବାହାରି ପାରିବନି। ମାନେ ସବୁଠୁ ଅସୁବିଧା ସେଇଟା।
ଏଟାର ଯୋଉ ମାନେ କରୁଛନ୍ତି bridge, there is no safety. ମାନେ କେତେବେଳେ କୋଉଟା ପଡୁଛି, ମାନେ କିଏ ବି ଠିଆ ହଉଥିବ, କୋଉଠି କ'ଣ ପଡୁଛି, can government do anything about it? So they should take precaution.
ଦୀର୍ଘ ଦିନ ଧରି ପଡ଼ି ରହିଥିବା ବ୍ରିଜ କାମ ଆରମ୍ଭ ହୋଇଛି ସତ, କିନ୍ତୁ ଲୋକେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଦେଖାଯାଉ କେବେ ସରୁଛି କାମ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।